ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥାନ୍ତି, ନିଶ୍ଚିତ ଭାବେ ଆଜି ଆପଣମାନଙ୍କ ପାଇଁ ଗୋଟିଏ ଖୁସି ଖବର। ଆପଣଙ୍କର ପ୍ରିୟ ଅଭିନେତ୍ରୀ ଇତିଙ୍କର ମୃତ୍ୟୁ ହୋଇନାହିଁ। ବର୍ତ୍ତମାନ ସମୟରେ ଅଭିନେତ୍ରୀ ଇତି ମେଡିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ତାଙ୍କ ମୁହଁଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିବା ବେଳେ ଡକ୍ଟର ତାଙ୍କୁ କହିଛନ୍ତି ପ୍ଲାଷ୍ଟିକ ସର୍ଜରୀ କରିବା ପାଇଁ। ପ୍ଲାଷ୍ଟିକ ସର୍ଜରୀ କରିବା ପରେ ଅଭିନେତ୍ରୀ ଇତିଙ୍କର ଚେହେରା ପୁରାପୁରି ବଦଳି ଯାଉଛି। ଏମିତି କିଛି ସୂଚନା ବର୍ତ୍ତମାନ ସମୟରେ ଶୁଣିବା ପାଇଁ ମିଳୁଥିବା ବେଳେ ଆପଣମାନେ ଜାଣିବାକୁ ଚାହୁଁଥିବେ, ଅଭିନେତ୍ରୀ ସିମରାନ ଦାସ ଓରଫ ଇତିଙ୍କ ଜାଗାରେ ଆଉ କୋଉ ଅଭିନେତ୍ରୀ ଆସିବାକୁ ଯାଉଛନ୍ତି। ଯଦି ଏହି ବିଷୟରେ ଆପଣମାନେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତାହା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଏହିପରି ଓଡ଼ିଆ ସିରିଏଲ ଏବଂ ସିନେମା ଦୁନିଆର ନୂଆ ନୂଆ ଅପଡେଟ୍ ଜାଣିବାକୁ ପାଇବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ସିନ୍ଦୁରର ଅଧିକାର ସିରିଏଲରେ ବମ୍ ବ୍ଲାଷ୍ଟରେ ଇତିଙ୍କର ଜୀବନ ଚାଲିଯାଇଛି ବୋଲି ଚର୍ଚ୍ଚା ହେଉଛି। ଆପଣମାନଙ୍କୁ ଗୋଟିଏ କଥା ଆମେ କହି ରଖୁଛୁ, ଅଭିନେତ୍ରୀ ଇତିଙ୍କର ଏହି ସିରିଏଲରେ ମୃତ୍ୟୁ ହୋଇନାହିଁ। ଏହା ବର୍ତ୍ତମାନ ସମୟରେ ଶୁଣିବାକୁ ମିଳୁଛି, ଇତିଙ୍କ ସ୍ଥାନରେ ଆଉ ଜଣେ ନୂଆ ଇତି ଆସିବାକୁ ଯାଉଅଛନ୍ତି। ହେଲେ ଏକଥା ତରଙ୍ଗ ଟିଭି କିମ୍ବା ସିନ୍ଦୁରର ଅଧିକାର ସିରିଏଲର କୌଣସି ସଦସ୍ୟ ସ୍ପଷ୍ଟ ଭାବେ ସୂଚନା ଦେଇନାହାନ୍ତି। ଆପଣମାନଙ୍କୁ ଆମେ କହି ରଖୁଛୁ ଯେ ଗତକାଲି ସିମରାନ ଦାସ ଇନଷ୍ଟାଗ୍ରାମରେ ଲାଇଭ୍ ଆସି ଏହି କଥା ଜଣାଇ ଦେଇଛନ୍ତି ଯେ ସେ ଏହି ସିରିଏଲକୁ ଛାଡ଼ି କୁଆଡ଼େ ବି ଯାଉନାହାନ୍ତି। ସେ ଏହି ସିରିଏଲରେ ପୁଣି ଥରେ ଅଭିନୟ କରିବାକୁ ଚାହୁଁଛନ୍ତି। ହେଲେ ସିନ୍ଦୁରର ଅଧିକାରରେ କିଛି ନୂଆ ଟୁଇଷ୍ଟ ଆସିବାକୁ ଯାଉଛି ବୋଲି ଅଭିନେତ୍ରୀ ସିମରାନ ଦାସ ଜଣାଇଛନ୍ତି। ଧନ୍ୟବାଦ।